ନରେନ୍ଦ୍ର ମୋଦି କେବେ ଆସିବେ?
ମହାରାଜ, ଏଇଟା ଭାରି କଷ୍ଟର ପ୍ରଶ୍ନ।
ଦେଖ, 5 ଜଣ ସେନାପତିଙ୍କୁ ମୁଁ ପଠାଇଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
କିନ୍ତୁ
5 ଜଣ ଛିଡ଼ା ହୁଅ, 5 ଜଣ ସେନାପତି, 5 ଜଣ ସେନାପତି ଛିଡ଼ା ହୁଅ। 5 ଜଣ ସେନାପତିଙ୍କୁ ମୋର ନିର୍ଦ୍ଦେଶରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ। କଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ। ହେଲେ ତମକୁ ମୁଁ ଆଦେଶ ଦଉଛି, ଆଜି ନହେଲେ କାଲି, କାଲି ନହେଲେ ଆସନ୍ତା ବର୍ଷ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମୋର ଆବଶ୍ୟକ ନରେନ୍ଦ୍ର ମୋଦି।
ଜି ମହାରାଜ, ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ବରଗଡ଼ ଜିଲ୍ଲାକୁ ତ ଆଉ ଥରେ ଆସିବେ ହିଁ ଆସିବେ, କିନ୍ତୁ ଯେବେ ଆସିବେ ଧନୁଯାତ୍ରାକୁ ସେଇଦିନ ଆମେ ତିଆରି କରିଦେବା। ଆପଣ ପୁରା ଦରବାର ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକ କଲ୍ୟାଣ କାମ ପାଇଁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଯିବେ ଆଉ ଆଦେଶ କରିବା ପାଇଁ ଯିବେ। ଏ ଦାୟିତ୍ୱ ମୁଁ ଏଠୁ ଆପଣଙ୍କ ପାଖରେ ନେଉଛି ଆଉ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆମ ସମସ୍ତଙ୍କ ଆଡ଼ୁ ଆଉ ଥରେ ରବି ବାବୁ, ଆମର ଯିଏ ଖଣ୍ଡ କଟାର କଂସ ରାଜ୍ୟର ମନ୍ତ୍ରୀ, ସିଏ ଆଉ ଥରେ ଗୋଟେ ଜୋର ସେ ଏଇଠି ଗୋଟେ।
ମୋ ପ୍ରଶ୍ନ ସରି ନାହିଁ।
ଆଚ୍ଛା, ସରି, ଲମ୍ବା ପ୍ରଶ୍ନ ମହାରାଜଙ୍କର।
ମୁଁ ଚାହେଁ ସାରା ମଥୁରା ରାଜ୍ୟରେ, ଏକାଥରକେ କହିଯାଉଛି ସାରା ଭାରତ ବର୍ଷରେ ମୋ ଧନୁଯାତ୍ରା ପାଠ୍ୟ ପୁସ୍ତକରେ ସ୍ଥାନ ପାଇବା ପାଇଁ ଦେଉଛି ଆଦେଶ। ପାଠ୍ୟ ପୁସ୍ତକରେ ସ୍କୁଲ କଲେଜରେ ହଉ କିମ୍ବା ପଞ୍ଚମ, ଷଷ୍ଠ, ଅଷ୍ଟମ, ଦଶ, ଏକାଦଶ, ଯୋଉଠି ହେଲେ ସମସ୍ତେ ପାଠ ପଢିବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ନିଶ୍ଚିତ ଭାବେ ଆପଣଙ୍କର ଏ ଆଦେଶକୁ ମୁଁ ମୁଣ୍ଡ ପାତିକି ସ୍ୱୀକାର କରୁଛି। ଭାରତ ସ୍ତରରେ ବରଗଡ଼ ଧନୁଯାତ୍ରା ବିଷୟରେ ନିଶ୍ଚିତ ଆମେ ପାଠ ପଢ଼େଇବା। ଆପଣଙ୍କ ଆଦେଶକୁ ମୁଁ ପୁରା ପାଳନ କରିବି।
ଧନ୍ୟ ହେଲି। ଏଇଥିପାଇଁ ତ ମୁଁ କହୁଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ
ନାଇଁ,
ଯଃ ତିଷ୍ଠତି ସ ବାନ୍ଧବ।
ଯତିଷ୍ଠତି। ଆର୍ ଗୋଟେ ଆଡ଼େ କାଣା କହେସନ୍ ଜାଣିଛ ମହାମନ୍ତ୍ରୀ?
ମହାରାଜ,
ଜାଣିଛ?
ମହାରାଜ, କौन ମହାରାଜ?
ଶୁନ ହୋ, ଗାଧଭାର ମିଠା ସକାଲେ, ବନ୍ଧୁମାନଙ୍କର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ।
ମହାରାଜ,
ତେଣୁ ଆଜି ତ୍ରିଭୁବନ ବିଜୟୀ କଂସାସୁର ଆନନ୍ଦିତ ଏବଂ ଗର୍ବିତ ତମ ପରି ବନ୍ଧୁ ପାଇଁ।
ମହାରାଜ।
ଧନ୍ୟ ହେଲି। ରବି ବାବୁ,
ହଜି ଦଉଛି ଟିକେ।
ମହାରାଜ,
ମହାରାଜ, କରିଦିଅ ଗୋଟେ ତମେ। ଆଚ୍ଛା।
ରବି ବାବୁ, ମୁଁ ଶୁଣିଛି ଅନେକ ଥର କଂସ ଅଭିନୟ କରିଛ।
ମହାରାଜ, ନା ନା, ମୁଁ କରିନି ମହାରାଜ।
ନା ନା, କରିଛ ନା? ଆଉ
ନା ନା, ମୁଁ କରିନି, ମୁଁ କେବେ କରିନି।
ଗୋଟାଏ ସଂଳାପ ଏବଂ ଗୋଟାଏ ହସ।
ନା ନା, ମୁଁ କରିନାହିଁ। ମୁଁ ସତ କହୁଛି, ମୁଁ କରିନି।
କାହିଁକି ଭୟ କରୁଛ?
ନା ନା ନା, ମହାରାଜ, ମାଫ କରିବେ।
ଧନ୍ୟ ହେଲି।
ମୁଁ।
ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ଯିଏ ଯାହା ମନରେ କଳ୍ପନା କରିଛ ତାହା ନିଶ୍ଚୟ ହୋଇବ ପ୍ରାପ୍ତ। ଟିକେ ଛିଡ଼ା ହୁଅନ୍ତୁ।
ଆଜ୍ଞା ମହାରାଜ,
ସବୁ ତ ଠିକ। ମଥୁରାରେ ଶିକ୍ଷାର ବିକାଶ କେତେ ଦୂରରେ ପହଞ୍ଚିଛି?
ଶିକ୍ଷାମନ୍ତ୍ରୀ ଏଠିକି ଆସିଲେ ଆପଣ ମୋ ପାଖକୁ ଆସନ୍ତୁ, ଆସନ୍ତୁ ଶିକ୍ଷାମନ୍ତ୍ରୀ। ମହାରାଜ, ଇଏ ତ କାମ ଏବେ ଆପଣଙ୍କ ସରକାର ହେଇଗଲା। ଆପଣଙ୍କ ଆଶୀର୍ବାଦ ଏଇ ଜିଲ୍ଲାକୁ ପିଏମ୍ ଉଷା ପଇସା ଦେଲେ କି ନାହିଁ? ଆଉ କହୁନାହାନ୍ତି ସେଟା ନ କହିକି ମତେ ରାଜା ରାଗିବେ ଯେ କହିଦିଅନ୍ତୁ ଆପଣ ଏଠି।
ଗତ 31 ଅଗଷ୍ଟ 2024ରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା। ପିଏମ୍ ଉଷା ପାଇଁ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ନିମନ୍ତେ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ସିଏ ବରଗଡ଼ ଜିଲ୍ଲା ପାଇଁ ପିଏମ୍ ଉଷାରେ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଆହୁରି ଅନେକ ଗବେଷଣାମୁଖୀ ପ୍ରକଳ୍ପ ପାଇଁ ମଧ୍ୟ ସିଏ ବାଟ ଫିଟେଇଛନ୍ତି ମହାରାଜ।
ଧନ୍ୟ ହେଲି। ତାପରେ
ମହାରାଜ, ଏତିକି ଛାଡ଼ି।
ମଥୁରା ରାଜ୍ୟର ସମସ୍ତଙ୍କ ଆଶୀର୍ବାଦରେ ଆଜି ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, କିନ୍ତୁ ମୁଁ ଦେଖିବାକୁ ଚାହେଁ ଏ ମଥୁରା ରାଜ୍ୟର ଧନୁଯାତ୍ରାରେ।